ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ମଧ୍ୟ ଲାଗି ରହିଛି ବର୍ଷା। ଖୋଲିଲା ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ମୁଖ୍ୟ ଯନ୍ତ୍ରୀ କହିଲେ, ଉପରମୁଣ୍ଡରେ ବର୍ଷା ଲାଗି ରହିଲେ ଖୋଲିବ ଆହୁରି ଗେଟ୍। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର ପରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ, ମେଜର ଓ ଡିଏସ୍ପି। ଶହୀଦ ଡିଏସ୍ପି ପୁଅଙ୍କୁ କାନ୍ଧ ଦେବାବେଳେ କାନ୍ଦିଲେ ଆଇଜି ବାପା। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ପାଇଁ ଆସିଲା ଏଜେଣ୍ଡା। 4ଟି ବିଲ୍ ହେବ ଉପସ୍ଥାପିତ। ପ୍ରଥମ ଦିନରେ ପାର୍ଲାମେଣ୍ଟର 75 ବର୍ଷର ଯାତ୍ରା ନେଇ ଆଲୋଚନା। 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବିଭିପି। 24 ଘଣ୍ଟାର ମହଲତ ଦେଇଛି ଛାତ୍ର କଂଗ୍ରେସ। ଆସନ୍ତା 15ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ ଏଆଇଡିଏସ୍ଓ। ପିଲାଙ୍କୁ ପାଠ ପଢ଼ାଇଲେ ଉପଜିଲ୍ଲାପାଳ। ଜୟପୁର ହାଟକଙ୍କ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଗଣିତ ପଢ଼ାଇଲେ ପ୍ରଭାତ କୁମାର ପରିଡ଼ା। ସ୍କୁଲର ସ୍ଥିତି ପରଖିବା ସହ ବିଦ୍ୟାଳୟରେ ପାଠପଢ଼ା କେମିତି ଚାଲିଛି କଲେ ଅନୁଧ୍ୟାନ। ଏବଂ ଏସିଆ କପ୍ ସୁପର 4 ରାଉଣ୍ଡରେ ଆଜି ଶ୍ରୀଲଙ୍କା ପାକିସ୍ତାନ ମୁକାବିଲା। ବିଜୟୀ ଦଳ ଯିବ ଫାଇନାଲ। ବର୍ଷା ପାଇଁ ମ୍ୟାଚ୍ ନହେଲେ ଫାଇଦାରେ ରହିବ ଶ୍ରୀଲଙ୍କା। ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଛି ଭାରତ।